ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ପରିବାରର ଆର୍ଥିକ ଅନଟନ ହେତୁ ଘରର ବଡ଼ ପୁଅ ସୁଦର୍ଶନ ଓଡ଼ିଶାରୁ ସୁଦୂର ସୁରତକୁ ଦାଦନ ଖଟିବାକୁ ଗତ ଦେଢ଼ ବର୍ଷ ଧରି ସୁରତରେ ରହି ଆସୁଥିଲେ। ଗତ ଜୁନ୍ 28 ତାରିଖରେ କାମରୁ ଘରକୁ ଫେରୁଥିବା ସମୟରେ ଏକ ସଡ଼କ ଦୁର୍ଘଟଣାରେ ଦୁଇ ଗୋଡ଼ ସେ ହରାଇ ବସିଛନ୍ତି, ଯାହାକୁ ନେଇ ପରିବାରର ଲୋକେ ଭାଙ୍ଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶା କୁମାରୀ ଗ୍ରାମ, ଧର୍ମଶାଳା ଥାନା, ଯାଜପୁର ଜିଲ୍ଲାର ଅରଣ୍ୟ ଗୁଇଁଙ୍କ ବଡ଼ ପୁଅ ହେଉଛନ୍ତି ସୁଦର୍ଶନ ଗୁଇଁ। ବାପା ମା ଗାଁରେ ଫେରି କରି ଦାନା ଚଣା ବିକି ଗୁଜୁରାଣ ମେଣ୍ଟାଉଥିବା ବେଳେ ପୁଅ ଏଭଳି ଅବସ୍ଥାରେ ଦେଖି ପରିବାରର ଲୋକେ ମର୍ମାହତ ହେବା ସହ ପ୍ରଶାସନକୁ ସାହାଯ୍ୟର ହାତ ଲୋଡ଼ିଥିଲେ। ଜିଲ୍ଲା ପ୍ରଶାସନ ପରିବାରକୁ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ ପରେ ନିଜ ପୁଅକୁ ସୁରତରୁ ସୁସ୍ଥ ଭାବେ ଫେରାଇ ନେବାକୁ ବାପା, ମା ଓ ଭାଇ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସୁରତ ଆସୁଥିବାର ଜଣାପଡ଼ୁଛି। ଆସନ୍ତୁ, ଆମେ ବି ଏକତ୍ରିତ ହୋଇ ସୁଦର୍ଶନଙ୍କ ପରିବାରକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା। Bureau report, Surat Odia news, Kadodara.
ମୋ ଘର କୁମାରୀ ଗ୍ରାମ ପଞ୍ଚାୟତ, ଜାରକା ଥାନା, ଧର୍ମଶାଳା, ଜିଲ୍ଲା ଯାଜପୁର। ମୋର ବଡ଼ ପୁଅ ସୁରତର କମ୍ପାନୀରେ ଦାଦନ କାମ କରି 2 ପଇସା ଆୟ କରି ଘରକୁ 2 ପଇସା ପଠାଏ। ଆମେ ଦୁଃଖ ସୁଖ ଚଳୁ।
ତୋ ପୁଅ କୋଉଠି ଥିଲା?
ସୁରତରେ କୋଟଦରା।
ସେଠି କ'ଣ ହେଲା?
କମ୍ପାନୀ କାମରେ କ'ଣ ମାର୍କେଟକୁ ଆସିଥିଲା। ମାର୍କେଟରୁ ଫେରିଲା ବେଳକୁ ଟ୍ରକ୍ ଆକ୍ସିଡେଣ୍ଟ ଦୁର୍ଘଟଣାରେ ତା ଗୋଡ଼ ଦୁଇଟା ଭାଙ୍ଗିଗଲା। ତାକୁ କ'ଣ ମେଡ଼ିକାଲ ସବୁ ପଠାଇଦେଲେ। ତା ଗୋଡ଼ ଦୁଇଟା କଟା ହେଇଗଲା। କଟା ହେଲା ପରେ ଆଉ ଆମେ ଦେଖିଲୁ, ଫୋନ୍ କରେ, ଆଉ ଫୋନ୍ କଲାନି ଲାଗେ ଲାଗେ। ଆଉ 10-15 ଦିନ ଗଲା ପରେ ଫୋନ୍ ଆଇଲା, କିରେ, କ'ଣ ହଠାତ୍ ଫୋନ୍ କଲୁନି? ନା, ଏମିତି ଏମିତି ବାପା, ମୁଁ ଯାଇଥିଲି ମାର୍କେଟକୁ, ମୁଁ ଫେରିଲା ମୋ ଗୋଡ଼ ଟ୍ରକ୍ ଚଢ଼ିଗଲା ଆଉ ସେ ଦୁଇଟା ମୋ ଗୋଡ଼ ଦୁଇଟା ଭାଙ୍ଗିଗଲା। ମୋର ଆଉ ସେନ୍ସ ନଥିଲା। ମୋର ହୋସ ଆସିଲା ପରେ ଅଛି ଆଉ ମୁଁ ତାଙ୍କୁ ଫୋନ୍ କଲି ଆଉ।
ସେ କୋଉଠି ଆଜ୍ଞା ଅଛି?
ସେ କମ୍ପାନୀ ରୁମ୍ରେ ଅଛି।
ସେ କମ୍ପାନୀ ନାଁ କ'ଣ?
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।